ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 12 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ପିଲାଳିଆ ସ୍ୱଭାବ ଆପଣଙ୍କର ରହିବ। ପିଲାଙ୍କ ଭଳି ଆପଣଙ୍କର ଟିକେ ସ୍ୱଭାବ ରହିବ। ଛୋଟ ଛୋଟ ଖୁସିରେ ଆପଣ ବହୁତ ଖୁସି ହେବେ। ଏଇଟା ବି ଭଲ କଥା। ସବୁବେଳେ ସିରିୟସ୍ ଏନର୍ଜି ଭଲ ନୁହଁ, ପିଲାଳିଆ ରହିବା ବି ଭଲ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାକୁ ନେଇକି ବହୁତ ବଡ଼ ଆଶାବାଦୀ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ ରହିବ। କାର୍ଡ଼ଟି ଭଲ ରହିବ। ଦିନସାରା ଆପଣଙ୍କ ପାଇଁ ଆଜି ଭଲ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଏନ୍ଜୟ କରିବେ, ସେଲିବ୍ରେସନ୍ କରିବେ, କିଛି ଫଙ୍କସନ୍, ପାର୍ଟି, ଖୁସି ମନେଇବେ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମିଶିକି କିଛି ଗୋଟେ ଭୋଜି, କିଛି ଦିଆ ନିଆ, ଏମିତି ଗୋଟେ କିଛି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ମେଳରେ ରେଷ୍ଟୁରାଣ୍ଟରେ ଯାଇକି ବି ବସିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ମନେଇବେ। ମୋଟାମୋଟି କାର୍ଡ଼ଟି ଗୋଟେ ଫୁଲଫିଲମେଣ୍ଟ, ଏନ୍ଜୟକୁ ଏନ୍ଜୟ ଫୁଲଫିଲମେଣ୍ଟ। ମୋଟ କଥା ଆପଣ ତାକୁ ଇଚ୍ଛା ଅନୁସାରେ ବଢ଼େଇ ପାରିବେ, କମେଇ ପାରିବେ, ଏତେ ଖୁସିରେ ଆପଣ ଏନ୍ଜୟ କରିବେ। ମୋଟାମୋଟି କାର୍ଡ଼ଟି ଖୁସିବାସିର ଦିନ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ବିନା ଲକ୍ଷ୍ୟରେ ଯିବା ଦ୍ୱାରା ଆପଣଙ୍କୁ କିଛି ଛୋଟ ଛୋଟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ସାମର୍ଥ୍ୟ ଅଛି, ବୁଦ୍ଧି ଅଛି, ବିବେକ ଅଛି, ସବୁ ଥାଇକି ବି ସୁଦ୍ଧା ଆପଣ ଯଦି ଲକ୍ଷ୍ୟହୀନ ଭାବରେ ବିନା ପରାମର୍ଶରେ ନ ଜାଣିଥିବା କାମରେ ହାତ ଦେବେ, ତାହେଲେ ଆପଣଙ୍କୁ ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ସେମିତି କିଛି ହେବାର ଚାନ୍ସ ରହିପାରେ। ପଇସା ପତ୍ରକୁ ନେଇକି କି ସ୍ୱାସ୍ଥ୍ୟରେ ବି କିଛି ଟିକେ ଅସୁବିଧା ଦେଖା ଦେଇପାରେ। ଘର ପରିବାରରେ ଟିକେ ବିଶୃଙ୍ଖଳା ଦେଖା ଦେଇପାରେ। ସେଇଟା ହୁଏତ କମ୍ ସମୟ ପାଇଁ ହେଇପାରେ। ମୋଟାମୋଟି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଏତେ ଖୁସି ରହିବେ ଯେ ନିଜେ କ'ଣ କରିବେ ଜାଣିପାରିବେନି। ପାଠ କେଉଁ ପାଠ ପଢ଼ିବେ, କ'ଣ କରିବେ ସେଇଟା ଜାଣିପାରିବେନି। କିନ୍ତୁ ପରାମର୍ଶ ନେଇକି ଯାହା କରିବା କଥା କରନ୍ତୁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଅସ୍ଥିର ମନୋବୃତ୍ତି ରହିବ। କେମିତି ମୁଁ ବଢ଼େଇବି, କେମିତି କରିବି, କେମିତି ଆଉ ଗୋଟେ ନୂଆ ବିଜନେସ୍ ଯୋଡ଼ିବି, ଏମିତି ରହିବ। ଟିକେ ମନକୁ, ଇମୋସନ୍କୁ ଟିକେ ବାଲାନ୍ସ ରଖିବେ। ମୋଟାମୋଟି ଦିନଟି ଭଲ ରହିବ, କିନ୍ତୁ ଇମୋସନ୍ ଟିକେ ବାଲାନ୍ସ ରଖିବେ, ସବୁ ଠିକ୍ଠାକ୍ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ପୁରା ଚେଷ୍ଟାରେ ରହିବେ ଆଉ ଅଧିକାରୁ ଅଧିକା ସମୟ ଚିନ୍ତିତ ରହିବେ। କୌଣସି ଘଟଣା ଆପଣଙ୍କୁ, ଅତୀତର କୌଣସି ସ୍ମୃତି ଆପଣଙ୍କୁ ମନ ଭିତରେ ଆସିପାରେ, ଯେଉଁଟା ଆପଣଙ୍କୁ ଦୁଃଖ ଲାଗିପାରେ, ସୁଖ ବି ଦେଇପାରେ। ସେଥିପାଇଁ ଆପଣ ନିଜକୁ ବି ଦାୟୀ କରିବାର ମାନେ ଜଣାପଡ଼ୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଦିନଟି ଖୁସିରେ ଯିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କ କ୍ଷମତାରେ ରହିବେ। କ୍ଷମତା ମାନେ କ'ଣ? ଆପଣଙ୍କୁ ସମସ୍ତେ ପ୍ରଶଂସା କରନ୍ତୁ, ଆପଣଙ୍କ କାମରେ ସମସ୍ତେ ଏନ୍ଜୟ କରନ୍ତୁ, ହଁ, ଏ ଲୋକଟା ଏମିତି ପାରିବାର ଲୋକ, କି ଏମିତି କରିପାରେ, କି ସେମିତି କରିପାରେ। ଆପଣଙ୍କ ସର୍କଲରେ ଯେଉଁମାନେ ରହୁଛନ୍ତି, ସେମାନେ ଆପଣଙ୍କୁ ପ୍ରଶଂସା କରନ୍ତୁ, ବାହା ବାହା କରନ୍ତୁ। ଆପଣ ଏମିତି ଚାହିଁବେ।
ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କୁ ଏମିତି ବି ଲୋକ କିଏ ମିଳିଯାଇପାରେ, ଯିଏକି ଆପଣଙ୍କର ସାହାଯ୍ୟ କରିପାରିବ, କିଛି ଅସୁବିଧାର ସାହାଯ୍ୟ ବି କରିପାରେ। ଏମିତି ବି ହେଇପାରେ। କ୍ଷମତାଶାଳୀ ବ୍ୟକ୍ତି କେହି ଆପଣଙ୍କୁ ସାହାଯ୍ୟ କରିବାର ସମ୍ଭାବନା ବି ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ଟିକେ ଜିଦ୍ଦିଖୋର ରହିବେ। ଜିଦ୍ଦିଖୋର ମାନେ ଆପଣ ଯାହା ଚାହିଁବେ ସେଇଟା କରିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଯିଏ ଯେତେ ବୁଝେଇଲେ ବି ଆପଣ ବୁଝିବେନି। ଆପଣ କହିବେ, ମୋର ଏଇଟା ଦରକାର ମାନେ ମୋର ଏଇଟା ଦରକାର, ମୁଁ ଏଇଟା କରିବି ମାନେ ମୁଁ କରିବି। ଯେତେ ଯିଏ ବୁଝେଇଲେ ବି ଆପଣ ବୁଝିବେନି। ଆପଣଙ୍କର ଅସୁବିଧା ହେଉଛି ଏଇଆ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଅସାମଞ୍ଜସ୍ୟ ସ୍ଥିତିରେ ରହିବ। ନା ବିଗିଡ଼ିବ ନା ସୁଧୁରିବ, ଏମିତି ଗୋଟେ କିଛି ପରିସ୍ଥିତିରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। କ'ଣଟା କଲେ ତାଙ୍କ ପାଇଁ ଭଲ ରହିବ ସେ ହଠାତ୍ ବୁଝିପାରିବେନି। ତେଣୁ କିଏ କହିଲେ ବି ବୁଝିବେନି, ନିଜେ ଠିକ୍ ବି ନିଜେ କରିପାରିବେନି, ଏମିତି ଗୋଟେ ପରିସ୍ଥିତିରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ସ୍ଥିତି ରହିବ। ମଧ୍ୟମ ସ୍ଥିତି ମାନେ ମଧ୍ୟମ ଧରଣ ଲାଭ କରିବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣ ଆଜି ଜଣେ ପରିପକ୍ୱ ବିଦ୍ୱାନ ବ୍ୟକ୍ତି ଭଳି କଥାବାର୍ତ୍ତା କରିବେ। ଯେମିତି ବୟସ୍କ ବିଦ୍ୱାନ ବ୍ୟକ୍ତି ସେଇଭଳି କଥାବାର୍ତ୍ତା କରିବେ। ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ମିଳିଯିବ। ହୁଏତ ଆପଣଙ୍କର କୌଣସି ସମାଧାନ କରିବା ପାଇଁ ଏମିତି ବି ଜଣେ ବ୍ୟକ୍ତି ଆସିପାରନ୍ତି ଯେ ଯାହାକୁ ପଚାରିଦେଲେ ଆପଣ କ'ଣ ଅସୁବିଧା ହେଉଛି, ସେ କହିଦେବେ ନା ଏମିତି ଏମିତି କର, ତୋର ଠିକ୍ ରହିବ। ଏମିତି ବି ହେଇପାରେ। ଗୁରୁଜନ କେହି ମିଳିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନଙ୍କୁ ଭଲ ଗୁରୁ ମିଳିପାରେ। ବ୍ୟବସାୟୀମାନେ ଉତ୍ତମ ସ୍ଥିତିରେ ବ୍ୟବସାୟ ଚଳାଇବେ। ଦିନଟି ବହୁତ ଭଲରେ ଯିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପ୍ରିୟ ରହିବେ। ପଇସାକୁ କେମିତି ଗୋଟେଇବେ, ଅଧିକରୁ ଅଧିକ ଜମା କରିବେ, ସେଇ ଚିନ୍ତା ରଖିବେ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ, ଭଲ ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଭାଗ୍ୟ ସାଙ୍ଗରେ ଦେବ। କିଛି ନ ହେବା କାମ ଆଜି କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଆପଣ ଆରମ୍ଭ କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ପାଠପଢ଼ାରେ ମନ ରହିବ। ଉତ୍ତମ ଗୁରୁ ମିଳିବେ। ଯାହା ପଢ଼ିବେ ତାହା ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ଦିଗରୁ ଟିକିଏ ଅସନ୍ତୁଷ୍ଟ ରହିବେ। କୌଣସି କାରଣରୁ ହେଉ, କୌଣସି ବ୍ୟକ୍ତି ଦ୍ୱାରା ହେଉ, କୌଣସି ଅସୁବିଧା ସ୍ୱାସ୍ଥ୍ୟ ପାଇଁ ହେଉ, ଏମିତି ଗୋଟେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଦୁଃଖୀ ବି ରହିପାରନ୍ତି। ସେଇଟା ହୁଏତ ବେଶୀ ସମୟ ପାଇଁ ହେଇନପାରେ। କିଛି ସମୟ ପରେ ଆମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ରାସ୍ତା ବାହାର କରନ୍ତି। ଯେତେବେଳେ ଦୁଃଖ ଆସେ, ତାପରେ ପରେ ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ରାସ୍ତା ବାହାର କରନ୍ତି। ସେମିତି ଆପଣ ଆଉ ଗୋଟେ ରାସ୍ତା ବି କିଛି ବାହାର କରିବେ ସମସ୍ୟାର ସମାଧାନ କରିବା ପାଇଁ। ଏଇଟା ବଡ଼ କଥା ନୁହେଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ କିଛି ସମୟ ପାଇଁ ବିଗିଡ଼ି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ସ୍ଥିତି। ମୋଟାମୋଟି କାର୍ଡ଼ଟି ଏତେଟା ଶୁଭ ସୂଚନା ଦେଉନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ବହୁତ ଭଲରେ କାଟିବେ। ଯାହା ଇଚ୍ଛା କରିବେ ତାହା କରିବେ। ଇଚ୍ଛା କରିବେ ଭଲ ହେବ ବୋଲି ଆପଣ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। କାହାର ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା ନ କରନ୍ତୁ ନାହିଁ। ଯଦି କାହାର ଭଲ କରିବେ, ତାହେଲେ ଆପଣଙ୍କୁ ପର ମୁହୂର୍ତ୍ତରେ ଭଲ ହିଁ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ସନ୍ଦେହୀ ରହିବେ।
କୌଣସି କାମ ଆପଣ କାହା ଭରସାରେ ଛାଡ଼ିବା ପାଇଁ ଇଚ୍ଛା କରିବେନି। କାଳେ କିଏ ଭୁଲ କରିଦେବ, ଆପଣଙ୍କର କିଛି ଅସୁବିଧା ହେବ, ସେଥିପାଇଁ ଆପଣ ଟିକେ ସନ୍ଦେହୀ ମନୋବୃତ୍ତି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ କଠୋର ପରିଶ୍ରମ କରିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ କରିବେ, ଧ୍ୟାନ ଦେବେ, ସବୁ ପ୍ରକାର କରିବେ, କାହିଁକିନା ଆଜି ତାଙ୍କର କାହାରି ଉପରେ ଭରସା ରହିବନି। ଦିନଟି ଭଲରେ ଯିବ।